କଟକ କାଠଯୋଡ଼ି ମହାନଦୀରେ କାଠଯୋଡ଼ିରେ ବୁଡ଼ି ଯାଇଛନ୍ତି ଦୁଇ ଜଣ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଜଣ, ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେଉଁ ଭଳି ଭାବରେ ଇଏ ଦୁଇ ଜଣ ବୁଡ଼ିଗଲେ ତାକୁ ନେଇ ପ୍ରଶ୍ନ ଆସୁଛି। ବର୍ତ୍ତମାନ ସମୟର ଇଏ ବଡ଼ ସୂଚନା, ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଜଣ, ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଉଦ୍ଧାର ହୋଇପାରି ନାହାନ୍ତି। କଟକ କାଠଯୋଡ଼ି ନଦୀରେ ଦୁଇ ଜଣ ଗାଧୋଇବା ପାଇଁ ଯାଇଥିଲେ, କିନ୍ତୁ ହଠାତ୍ ସେମାନେ ବୁଡ଼ି ଯାଇଛନ୍ତି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ମଧ୍ୟ ପହଞ୍ଚିଥିବା କଥା କୁହାଯାଉଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଦୁଇ ଜଣଙ୍କର କୌଣସି ପତ୍ତା ମିଳିପାରି ନାହିଁ। କାଠଯୋଡ଼ିରେ ଦୁଇ ଜଣ ବୁଡ଼ି ଯାଇଛନ୍ତି, ଗାଧୋଇବା ସମୟରେ ବୁଡ଼ି ଯାଇଥିବା କଥା କୁହାଯାଉଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। କଟକ କାଠଯୋଡ଼ିରୁ ଏ ଖବର ସାମ୍ନାକୁ ଆସୁଛି, ଯେତେବେଳେ ନଦୀରେ ଗାଧୋଇବା ପାଇଁ ଯାଇଛନ୍ତି, ତା ଭିତରୁ ଦୁଇ ଜଣ ବୁଡ଼ି ଯାଇଛନ୍ତି। ଅଗାଧ ପାଣି ରହିଛି। ଉଦ୍ଧାର ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଛି। ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। କେଉଁଭଳି ଭାବରେ ଏଭଳି ଏକ ଅଘଟଣ ଘଟିଲା ତାକୁ ନେଇ ପ୍ରଶ୍ନ ଆସୁଥିବା ବେଳେ ଅନ୍ୟପଟେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିବା କଥା ମଧ୍ୟ କୁହାଯାଉଛି। ଗାଧୋଇବା ପାଇଁ ଯାଇଥିଲେ, କିନ୍ତୁ ବୁଡ଼ି ଯାଇଛନ୍ତି ଦୁଇ ଜଣ। ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଇଏ ବଡ଼ ସୂଚନା, ଇଏ ବଡ଼ ଖବର। କାଠଯୋଡ଼ିରେ ବୁଡ଼ିଗଲେ ଦୁଇ ଜଣ। ଦୁଇ ଜଣଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଉଦ୍ଧାରକାରୀ ଦଳ ଇଏ ଦୁଇ ଜଣଙ୍କର ସନ୍ଧାନ ପାଇପାରି ନାହାନ୍ତି। କେଉଁ ସ୍ଥିତିରେ ଏଭଳି ଏକ ଅଘଟଣ ଘଟିଗଲା ତା ତ ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା, ଦୁଇ ଜଣ ଗାଧୋଇବା ପାଇଁ ଯାଇଛନ୍ତି ଏବଂ ବୁଡ଼ି ଯାଇଛନ୍ତି।